ଚନ୍ଦକା ଥାନା ଅଁଳାପାଟଣା ମୌଜା ଏରିଆର ସେଥିରେ ଫ୍ଲାଟ୍ ଯୋଗାଇ ଦେବା ନାଁରେ ମେସର୍ସ ମିଶ୍ର କ୍ରିଏସନ୍ସ ପ୍ରାଇଭେଟ ଲିମିଟେଡ୍ ଏକ ବଡ଼ ଧରଣର ଠକେଇ କରିଥିଲା। ଏଥିରେ ସେ ପ୍ରାୟ 30 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କୁ ଠକେଇ କରିଛି ଏବଂ ଏଥିରେ ପ୍ରାୟ ସେ 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେ ଠକେଇ କରିଛି। 2016 ମସିହାରେ ଟଙ୍କା ନେଇ ଫ୍ଲାଟ୍ ନ ଦେବାରୁ ରସୁଲଗଡ଼ ଏରିଆର ସ୍ୱଦେଶ ରାୟ ଚୌଧୁରୀ ଆମ ପାଖରେ ଅଭିଯୋଗ କରିଥିଲେ। ଆମେ EOWPS case number 17/2023 ମାମଲା ରୁଜୁ କରି ତଦନ୍ତ କରୁଥିଲୁ। ପ୍ରଥମେ ମେ 16 ତାରିଖରେ ମିଶ୍ର କ୍ରିଏସନ୍ସ ପ୍ରାଇଭେଟ ଲିମିଟେଡ଼ର MD Jyotiranjan ମିଶ୍ରକୁ ଗିରଫ କରି ଆମେ କୋର୍ଟ ଚାଲାଣ କରିଥିଲୁ। ଆଜି ସଂସ୍ଥାର ସହକାରୀ ନିର୍ଦ୍ଦେଶକ ତଥା MD ଜ୍ୟୋତି ମିଶ୍ରର ମୁଖ୍ୟ ସହଯୋଗୀ ସନ୍ତୋଷ କୁମାର ରଥକୁ ଆମେ ଗିରଫ କରିଛୁ। ଆଜି ତାକୁ କୋର୍ଟ ଚାଲାଣ କରାଯିବ। ଏହି ଘଟଣାର ତଦନ୍ତ ଜାରି ରହିଛି। ଏହି ବଡ଼ ଠକେଇରେ ଆହୁରି ଅନେକ ଅଭିଯୁକ୍ତଙ୍କର ଜଣାପଡ଼ିଛି, ସେମାନଙ୍କୁ ମଧ୍ୟ ଗିରଫ କରାଯିବ। ଏମାନେ ପ୍ରଥମେ କ'ଣ କରିଥିଲେ ନା, ସେଇ ଯେଉଁ ଅଁଳାପାଟଣା ମୌଜାରେ ୟୁଟୋପିଆ ନାଁରେ ଏମାନେ ଗୋଟିଏ ପ୍ରୋଜେକ୍ଟ କରିଥିଲେ, ଯେଉଁଥିରେ କି ABCDEFGHIJ 10ଟି ବ୍ଲକ୍ କରିଥିଲେ ସେମାନେ। 10ଟି ବ୍ଲକ୍ରେ ଗୋଟିଏ ଗୋଟିଏ ବ୍ଲକ୍ରେ ସେମାନେ 18ରୁ 20ଟା ଫ୍ଲାଟ୍ ସେମାନେ ଯୋଗାଇ ଦେବା ପାଇଁ ସେମାନେ କହିଥିଲେ। ସେମାନେ ପ୍ରଥମେ 2016 ମସିହାରେ ସେମାନେ ଲୋକମାନଙ୍କଠୁ ପଇସା ନେଇଯାଇଛନ୍ତି। ବିଭିନ୍ନ ମାନେ ଫାଇନାନ୍ସିଆଲ ସଂସ୍ଥାରୁ ଲୋନ୍ କରେଇ ସେମାନେ ସବୁ ଟଙ୍କା ନେଇ ତାଙ୍କ ଆକାଉଣ୍ଟକୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ କହିଥିଲେ ଲୋକଙ୍କୁ ଯେ 30 ମାସ ଭିତରେ ଆମେ ଘର ଦେବୁ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ଘର ଦେଲେନି। ଧରନ୍ତୁ ଜଣଙ୍କର ଗୋଟେ ଫ୍ଲାଟ୍ର ଦାମ ହେଉଛି 20 ଲକ୍ଷ ଟଙ୍କା, ସେମାନେ 18 ଲକ୍ଷ ଟଙ୍କା ନେଇଯାଇଛନ୍ତି। ଜଣଙ୍କର ଧରନ୍ତୁ ଫ୍ଲାଟ୍ର ଦାମ 18 ଲକ୍ଷ ଟଙ୍କା, 16 ଲକ୍ଷ ଟଙ୍କା ନେଇଯାଇଛନ୍ତି। ପ୍ରାୟ ଟଙ୍କା ସେମାନେ ନେଇଯାଇଛନ୍ତି।